ସତ୍ୟତା ନାହିଁ। ସେ କହିଛନ୍ତି, ମୁଁ ରାସ୍ତାରେ ଯାଉଥିବା ବେଳେ କିଛି ଲୋକ ଅଟକାଇଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲି। ନ୍ୟୁଜ୍ 18 ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀଙ୍କ ସହ କଥା ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ମୁଖ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ପଦମପୁରରେ ଆଲୋଚନା ହେଇଥିଲା।
ପଦ୍ମପୁର ଉପନିର୍ବାଚନକୁ ନେଇ ଜୋରଦାର ଚାଲିଛି କ୍ୟାମ୍ପେନ୍।
ଆମର ଏ ଅଞ୍ଚଳର ସମସ୍ୟା ଯେନ୍ଟା ଇନପୁଟ ସବସିଡି କଥା, ସେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲା ପରେ ମୁଖ୍ୟମନ୍ତ୍ରୀ ଆମର ଲାଗି 200 କୋଟି ଟଙ୍କା ଇନପୁଟ ସବସିଡି ମଞ୍ଜୁର କରିକରି ଦେବାର ପ୍ରକ୍ରିୟା ବି ଆରମ୍ଭ କଲେନ, ଯେନ୍ଟାକି କୋଡ ଅଫ କଣ୍ଡକ୍ଟ ଉଠିବା ପରେ ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ପାଇପାରବା।
ଗୋଟିଏ ପଟେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ମାରାଥନ ପ୍ରଚାର କରୁଥିବା ବେଳେ ଅନ୍ୟପଟେ ବିଜେପି ପ୍ରାର୍ଥୀ ମଧ୍ୟ ମାରାଥନ ପ୍ରଚାର କରୁଛନ୍ତି। କଂଗ୍ରେସ ରହିଛି ତୃତୀୟ ସ୍ଥାନରେ। ଆଜି ବୁଧାପାଲିରେ ବିଶାଳ କର୍ମୀ ସମାବେଶ ହେଇଛି, ମିଶ୍ରଣ ପର୍ବ ହେଇଛି, ସାମିଲ ହେଇଛନ୍ତି ତିନି ତିନି ଜଣ ମନ୍ତ୍ରୀ, ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ମନ୍ତ୍ରୀ ନରେନ୍ଦ୍ର ପ୍ରସାଦ ସ୍ୱାଇଁ, ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ଆପଣ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, କେମିତି ଦେଖୁଛନ୍ତି ଏ ପଦ୍ମପୁର ଉପନିର୍ବାଚନ, କେମିତି ଲଢ଼େଇ ହେବ?
ବୀମାର କଥା ଟିକେ ମୁଁ ସୂଚାଇ ଦେବାକୁ ଚାହେଁ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଧାନମନ୍ତ୍ରୀଙ୍କ ଯୋଜନା ବୋଲିକରି ପେଟ୍ରୋଲ ପମ୍ପ ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ହୋର୍ଡିଂ କରିକରି ପ୍ରଚାର ପ୍ରସାର କରାଯାଉଛି ଯେ ବୀମାର ପଇସା ଯେତେବେଳେ ନ୍ୟାଯ୍ୟ ପ୍ରାପ୍ୟ ଚାଷୀ ଭାଇମାନେ ପାଇ ନାଇଁ ପାରବା, ସେମାନେ ସତ୍ କଥାକେ ଉପସ୍ଥାପିତ ନ କରିକରି ମିଥ୍ୟା କଥା ପ୍ରକାଶ କରିକରି ଇଥିର ଲାଗି ରାଜ୍ୟ ସରକାର ଦାୟୀ ବୋଲିକରି କହିବା ଠାରୁ ଆର ହାସ୍ୟାସ୍ପଦ କଥା ଗଲା।
ଆଜିର ସଭାରୁ ଜଣା ପଡ଼ିଗଲାନ ହାୱାଟା କେନ୍ ଆଡ଼େ ବହୁଛେ। ଆଜି ଯେନ୍ ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଚେୟାରମ୍ୟାନ ଆମର ସରୋଜ ବୈଦାର ଆଜ୍ଞା, ପୂର୍ବତନ ବର୍ତ୍ତମାନର ସରପଞ୍ଚ, ପୂର୍ବତନ ସରପଞ୍ଚ, ପଞ୍ଚାୟତ ସଭାପତି, କଂଗ୍ରେସ ଦଳର ମୁଖ୍ୟ ନେତୃମଣ୍ଡଳୀ ଏବଂ ବିଜେପି ଦଳର ଆଜି ଯେନ୍ ଭାବରେ ସାମିଲ ହେଇଛନ୍ ବିଜୁ ଜନତା ଦଳରେ, ଏଥିରୁ ଜଣା ପଡ଼ିଗଲାନ ଯେ ଆଗାମୀ 5 ତାରିଖ ଯେନ୍ ନିର୍ବାଚନ ହେବା ଲାଗି ଯାଉଛେ, ବହୁତ ସଂଖ୍ୟା ଭୋଟରେ ଇନୁ ଆମର ବର୍ଷା ସିଂ ବରିହା ଭଉଣୀ ବହୁତ ସଂଖ୍ୟାରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ବହୁତ ସଂଖ୍ୟା ଭୋଟରେ ଏନେ ଜୟଯୁକ୍ତ ହେବେ, ଏଥିରେ କିଛି ଦୁଇ ମତ ନାହିଁ।
ଚାଷୀ କ୍ରପ୍ କଟିଂ ହିସାବରେ ପୁରା କ୍ଲେମ୍ ପେମେଣ୍ଟ ଦେବାର ଲାଗି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସବୁ ଫୋରମରେ ତା ପଇସା ଚାଷୀକେ ତାର ପଇସା ଦେବାର ବ୍ୟବସ୍ଥା କରାହେଇছে। କିନ୍ତୁ ବୀମା କମ୍ପାନୀ ଲାଗି ଯେଉଁ ଗାଇଡଲାଇନ ତିଆରି ହେଇছে, ତାର ଲାଷ୍ଟ ଅଭିଯୋଗ ଯେନ୍ଟା ଟେକ୍ନିକାଲ ଆଡଭାଇଜରୀ କମିଟି ବୋଲୁଛନ୍, ଯାହାର ମିଟିଂ ଦିଲ୍ଲୀରେ ହେଇছে, ସେ ମିଟିଂରେ ସେମାନେ ନିର୍ଣ୍ଣୟ କରିଛନ୍ ଯେ କ୍ରପ୍ କଟିଂ ଆଧାରରେ କ୍ଲେମ୍ ଦିଆନାଇଯାଏ, ସାଟେଲାଇଟ ସର୍ଭେ,
ଗୋଟିଏ ପଟେ ବିଜେଡିରେ କଂଗ୍ରେସ ବିଜେପି କର୍ମୀମାନେ ମିଶୁଛନ୍ତି, ଏମାନଙ୍କୁ ପ୍ରଲୋଭନ ଦିଆଯାଉଛି ନା ସେମାନେ ସ୍ୱତଃ ପ୍ରବୃତ୍ତ ଭାବରେ ମିଶୁଛନ୍ତି?
ଦେଖୁନ୍,
ବର୍ଷାର ପରିମାଣ, କ୍ରପ୍ କଟିଂ ଏ ସବୁଥିରେ ଏଭାରେଜ ହେଇକରି କ୍ଲେମ୍ ଦିଆଯିବା ବୋଲିକରି କହିବାର ଲାଗି ନ୍ୟାଯ୍ୟ ପ୍ରାପ୍ୟ ଥିବାର ଚାଷୀ ଭାଇମାନେ ପୁରା ପରସେଣ୍ଟେଜରେ ଆଜ କ୍ଲେମ୍ ପାଇ ନାଇଁ ପାରବା।
ଗୋଟେ ଏକ୍ସ ବ୍ଲକ ଚେୟାରମ୍ୟାନ, ଏନାର ସରପଞ୍ଚ, ପୂର୍ବତନ ସରପଞ୍ଚ, ସେମାନେ ସବୁ ରାଜନୀତି କରୁଥିବା ଲୋକ, ସେମାନେ ତାଙ୍କର ଦୂରଦୃଷ୍ଟି ଅଛି, ତାଙ୍କୁ କିଏ ସେ ସ୍ୱତଃପ୍ରବୃତ୍ତ ଭାବରେ ହିଁ ସେମାନେ ନିଜେ ଦଳରେ ଆସିକି ସାମିଲ ହଉଛନ୍ତି, କାରଣ ତାଙ୍କର ବିଶ୍ୱାସ ଅଛି ଯେ ଏକମାତ୍ର ଦଳ ଯେ ବିକାଶ କରିପାରିବ, ଏ ଅଞ୍ଚଳର ବିକାଶ କରିପାରିବ, ସେଟା ହଉଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆର୍ ଏଇନ କିଛି ଚାଷୀ ଭାଇମାନେ ଅଛନ୍, ଏଇ ପାଖର ପଞ୍ଚାୟତ ବୀମା ପାଇଛନ୍, କିନ୍ତୁ ପେଣ୍ଡିଂ ହିସାବରେ ହଜାର ହଜାର ଚାଷୀର ବୀମା ବର୍ତ୍ତମାନ ତକ ବି ନୁହେଁ ପାନ୍। ସେମାନେ ବି ଦାଣ୍ଡରେ ଅଛି, ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ଅଛି ତାଙ୍କ ଚାଷୀ ଅଞ୍ଚଳ ଲାଗି ବିକାଶର ସୁଅକେ ଡାକି ଆଣିବେ, ସେଥିର୍ଲାଗି ସମସ୍ତଙ୍କୁ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛେ।
ଆପଣ କଂଗ୍ରେସର ଜଣେ ପୁରୁଣା ନେତା, ଦଳ କାହିଁକି ଛାଡ଼ିଲେ, କଣ ପାଇଁ ଛାଡ଼ିଲେ ଆଉ ବିଜେଡିରେ କାହିଁକି ମିଶିଲେ?
ଦଳର ଭବିଷ୍ୟତ କିଛି ନାହିଁ।
ଜୟ କିଷାନ, ଧନ୍ୟବାଦ। ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବର୍ଷା ରାଣୀ ସିଂ ଜିନ୍ଦାବାଦ।
ଯେନ୍ ନେତୃମଣ୍ଡଳୀ ଅଛନ୍ ପିସିସିରେ, ସେମାନେ ନିଜ ନିଜର ଭିତରେ ଗୋଡ଼ି ଘିଚାଘୁଚି, ଆଉ ତଳ ସ୍ତରର ନେତାକେ କିଏ ପଚରାଉଛେ?
ବହୁତ ବହୁତ ଧନ୍ୟବାଦ ଚାଷୀ ନେତା।
ଆରୁ ମୁଇଁ ଦେଖିଲି ଯେନ୍ଟାକି ଆମର ରାହୁଲ ଗାନ୍ଧୀ, ସେ ଯେନ୍ ଗୁଡ଼ାକ ଷ୍ଟେଟମେଣ୍ଟ ଦଉଛନ୍ ସବୁ ଦେଶଦ୍ରୋହୀ ଷ୍ଟେଟମେଣ୍ଟ ମାନେ ଦଉଛନ୍।
ମୁଁ ଆପଣମାନଙ୍କ ଜରିଆରେ ଦେବତା ଭାଇକୁ ଜଣେଇ ଦେବା ପାଇଁ ଚାହୁଁଛି, ଆଜିକା ଦିନରେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ ଦାୟିତ୍ୱରେ ଅଛି। ଆମେ ଯେତେ ଟଙ୍କା ନବୀନ ବାବୁ ଦେଇଛନ୍ତି ତାର ରେକର୍ଡ ଆପଣଙ୍କୁ ମଧ୍ୟ ଦେଇପାରିବେ।
ସେଥିଲାଗି ମୋତେ ଟିକେ ଭଲ ନାଇଁ ଲାଗଲା। ଆଉ ଆଜି ନବୀନ ବାବୁଙ୍କର ଯେନ୍ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଜିନିଷଟେ ଗାଇଡଲାଇନରେ ରଖିଦେଇଛନ୍, ସବୁଥିରେ ସେ ଠିଆ ହଉଛନ୍ ବିପଦ ଆପଦରେ, ସେଥିଲାଗି ମୁଇଁ ଏଇଟାକେ
କିଭଳି ଭାବରେ କେନ୍ଦ୍ର ସରକାର ଆମକୁ ଭୁଆ ବୁଲଉଛି, ପ୍ରଧାନମନ୍ତ୍ରୀ ଯୋଜନା, ଏଟା ମୁଖ୍ୟମନ୍ତ୍ରୀ ଯୋଜନା ନୁହେଁ। ପ୍ରଧାନମନ୍ତ୍ରୀ ଯୋଜନା ଯେତିକିଟା ପଠଉଛନ୍ତି,
ଆପଣଙ୍କୁ
ଯୋଗଦାନ ଦେଇଛି।
କିନ୍ତୁ ଇଆଡ଼େ ଆମକୁ ଓଡ଼ିଶାକୁ ଅବହେଳା କରୁଛି।
ମୋର ସିଧାସଳଖ ପ୍ରଶ୍ନ, ଆପଣ ପ୍ରଲୋଭନରେ ଦଳକୁ ଆସିଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁପ୍ରାଣିତ ହେଇଛନ୍ତି?
ତେଣୁ ଏଇ ଅବସରରେ ଆମ ମଧ୍ୟରେ ଅଛନ୍ତି ପଦ୍ମନାଭ ବେହେରା, ପୂର୍ବତନ ମନ୍ତ୍ରୀ, ଆମର ସାଥୀ।
ମୁଇଁ ପାର୍ଟିର କାର୍ଯ୍ୟକଳାପ ନେଇକରି ମୁଇଁ ଅନୁପ୍ରାଣିତ ହେଇଛେ।
ଆମେ ଯେତେବେଳେ ପ୍ରଥମ ଥର ଏମଏଲଏ ହେଇଥିଲୁ 1990 ମସିହାରେ, ସେତେବେଳେ ବିଜୟ ରଞ୍ଜନ ସିଂ ବରିହା ମୋର ସାଙ୍ଗ ଥିଲେ।
ଏକ ଗଲା। ଦୁଇ ନମ୍ବର ହେଲା ଯେ ଆଜି ଚାଷୀ କୃଷକ ସଂଗଠନରେ ମୁଇଁ ଥିଲି। ଆପଣ
ଆମେ ଦୁଇ ଜଣ ଯାକ ଏମଏଲଏ ହେଇଥିଲୁ।
ଚାଷୀ ମାନେ ଧାରଣା ଦେଇକରି ସମସ୍ୟାର ସମାଧାନ ନାଇଁ କରିପାରେ, ଆଲୋଚନା କରିକି ସମସ୍ୟା ସମାଧାନ କରିପାରବା।
ତାଙ୍କ ସହିତ ବଡ଼ ଭାଇ ମଧ୍ୟ ଏମଏଲଏ ହେଇଥିଲେ, ୟଙ୍ଗେଷ୍ଟ ମନ୍ତ୍ରୀ ହେଇଥିଲେ ସେତେବେଳେ 90 ମସିହାରେ। ପଦ୍ମନାଭ ଭାଇଙ୍କୁ ନିବେଦନ କରିବି, ଦୁଇ ପଦରେ ତାଙ୍କର ଆଶୀର୍ବାଦ ସୂଚକ ବକ୍ତବ୍ୟ ରଖିବେ, ଆମକୁ ଗୋଟାଏ ଗୀତ ଗାଇବେ, ଗୀତ କିଛି ଆମକୁ ଜଣେଇବେ।
ଆମେ ଯାଇକିରି କେନ ବସିଦେଲେ 15 ଦିନ କି ମାସେ ସେଟା ସମସ୍ୟାର ସମାଧାନ ନାଇଁ ହୁଏ। ସରକାରଙ୍କର ଥାନେ ଯାଇକିରି ଆମେ ଆମର ଦାବି ଜଣାମା, ତାଙ୍କର ସାଙ୍ଗେ ଆଲୋଚନା କରମୁ ଆରୁ ଚାଷୀର ଉନ୍ନତି କରମୁ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ।
ପଦ୍ମନାଭ ଭାଇ ଜିନ୍ଦାବାଦ।
ଉପନିର୍ବାଚନକୁ ନେଇ ଯେଭଳି ଭାବରେ ବିଭିନ୍ନ ଦଳ ନେତାମାନେ ଦଳ ଛାଡ଼ି ଅସନ୍ତୋଷ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ବିଜେଡିରେ ସାମିଲ ହୋଇଛନ୍ତି, ତାହା ଏଥର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ଉପରେ ପ୍ରଭାବ ପକାଇବ ଏବଂ ନିଶ୍ଚିତ ଭାବରେ ବିଜେଡି ଆଶା ରଖିଛି କି ଏଥର ଉପନିର୍ବାଚନରେ ପଦ୍ମପୁର ନିର୍ବାଚନରେ ମଣ୍ଡଳୀରେ ପୁଣି ଥରେ ଶଙ୍ଖନାଦ ହେବ ଏବଂ ବର୍ଷାରାଣୀ ସିଂ ବରିହା ବିପୁଳ ପରିମାଣରେ ବିଜୟୀ ହେବେ।
ମୁଁ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହି ଅବସରରେ ଆଜି ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିବା ଆମ ରାଜ୍ୟର ବରିଷ୍ଠ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ରୋହିତ ପୂଜାରୀ, ପଞ୍ଚାୟତ ଲୋକପ୍ରତିନିଧି ଭାଇ ଭଉଣୀମାନେ, ସମସ୍ତ ଅତିଥିମାନେ,
ତେବେ ଦେଖାଯାଉ ଏଥର କିଏ ରାଜମୁକୁଟ ପିନ୍ଧିବ, କିଏ ବିଧାୟକ ହେବ, ତାହା ଡିସେମ୍ବର 5 ତାରିଖ ମତଦାନ ଏବଂ 8 ତାରିଖ ଗଣତି ପରେ ସ୍ପଷ୍ଟ ହେବ।
ଆଜି ନୂତନ ଭାବରେ ଆମ ସାଙ୍ଗରେ ଯୋଗ ଦେଇଥିବା
ବରଗଡ଼ ଜିଲ୍ଲା ବୁଦାପାଲି ଗାଁରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସରୋଜ ବହିଦା, ପୂର୍ବତନ ଚେୟାରମ୍ୟାନ।